ନମସ୍କାର ଦର୍ଶକ ବନ୍ଧୁ, ମୁଁ ପ୍ରତ୍ୟୁଷ କୁମାର ଦାସ ସ୍ୱାଗତ କରୁଛି ଆପଣଙ୍କର ଚ୍ୟାନେଲ୍ ଓମ୍ ମାଷ୍ଟରକୁ। ଆଜି ସବୁଦିନ ପରି ଆଜି ଆପଣମାନଙ୍କ ପାଇଁ ଗୋଟେ ନୂଆ ଟପିକ୍ ନେଇ ଆସିଛି, ଯାହାର ନାଁ ହେଲା ଗ୍ରହର ଉଚ୍ଚ ବା ନୀଚ ରାଶି। ତ ଆଜି ଆପଣମାନଙ୍କୁ ଗୋଟେ ନୂଆ ଟପିକ୍ ଦେଖେଇବି, ଜଣେଇବି କେମିତି କ'ଣ ଗ୍ରହର କେମିତି ଉଚ୍ଚ ରାଶି ବା କେମିତି ନୀଚ ରାଶି। ଦର୍ଶକ ବନ୍ଧୁ, ମୁଁ ଆପଣମାନଙ୍କୁ ଆଗରୁ କହିଛି ଯେ ଆପଣଙ୍କର ଯେମିତିକି ଆପଣଙ୍କୁ ବୁଝେଇ ଦେଇଛି ବା କହିଛି ଆପଣଙ୍କୁ ଯେମିତି 12ଟି ଘର ରହିଛି ବା ହାଉସ୍ ରହିଛି। ପ୍ରଥମ ଘର, ଦ୍ୱିତୀୟ ଘର, ତୃତୀୟ ଘର, ଚତୁର୍ଥ ଘର, ପଞ୍ଚମ ଘର, ଷଷ୍ଠ ଘର, ସପ୍ତମ, ଅଷ୍ଟମ, ନବମ, ଦଶମ, 11 ଏବଂ 12। ସେହିପରି 12ଟି ରାଶି ରହିଛି ଆପଣମାନଙ୍କୁ। ଯେମିତିକି 1 ନମ୍ବର ରାଶି ଆପଣଙ୍କୁ ମେଷ ରାଶି କହିଥିଲେ, 2 ନମ୍ବର ଆପଣଙ୍କର ବୃଷ, 3 ନମ୍ବର ମିଥୁନ। ସେହିପରି 12 ନମ୍ବର କ୍ରମାନ୍ୱୟରେ ଆପଣ ଯଦି ଦେଖିବେ, 12 ନମ୍ବର ମୀନ ରାଶି। ତ ଆପଣଙ୍କୁ ଆଜିର ଟପିକରେ ଦେଖେଇବି ଗ୍ରହମାନଙ୍କର ଉଚ୍ଚ ବା ନୀଚ ରାଶି ବିଷୟରେ। ତ କେଉଁ ଗ୍ରହ ଉଚ୍ଚ ରାଶି ପ୍ରଥମେ ଆମେ ଜାଣିବା। ତ ପ୍ରଥମ 1 ନମ୍ବର ଯଦି ଆମେ ବା ଫାଷ୍ଟ ହାଉସ୍ରେ ଯଦି ଧରି ନିଆଯାଉ ବା ପ୍ରଥମ କରି ପ୍ରଥମ ଫାଷ୍ଟ ହାଉସ୍ରେ ଆପଣଙ୍କର 1 ନମ୍ବର ଲେଖା ଅଛି, ତ ଆପଣ ଜାଣିବେ ମେଷ ରାଶି। ଆଉ ଏଇ ରାଶି 1 ନମ୍ବରରେ ଆପଣଙ୍କର ଘର ସବୁବେଳେ ସ୍ଥିର ଥାଏ ଏବଂ ରାଶି ଚେଞ୍ଜ ହେଇଥାଏ। ତ ଲଗ୍ନ କୁଣ୍ଡଳୀ ହିସାବରେ ଆପଣ ଯେତେବେଳେ ଦେଖନ୍ତି, ତ ସବୁବେଳେ ଘର ସ୍ଥିର ଥାଏ, ରାଶି ଚେଞ୍ଜ ହୁଏ। ତ ଆଜି ଆପଣଙ୍କୁ ଦେଖେଇବି ପ୍ରଥମ ଘରେ ଯିଏକି 1 ନମ୍ବର ଲେଖା ହେଇଛି, ତ ଧରି ନିଅନ୍ତୁ ମେଷ ରାଶି 2 ନମ୍ବର। ଏଇ ଘରେ ଯଦି ଆପଣଙ୍କର 2 ଲେଖା ହେଇଥିବ, ଆପଣ ଜାଣିବେ ଯେ ଏ ଘରେ ବୃଷ ରାଶି ବସିଛି ବା ଆର ଅଧିପତି ହେଉଛି ଶୁକ୍ର। କାରଣ ରାଶିମାନଙ୍କ ସ୍ୱାମୀ ତ ଆପଣଙ୍କୁ କହିଛି ବା ଅଧିପତି କିଏ କହିଛି। ତ 1 ନମ୍ବର ରାଶି ଯେହେତୁ ଏ ଘରେ ଲେଖା ହେଇଛି, ତ ଆପଣଙ୍କର ଏଇଟା ମେଷ ରାଶି। ମେଷ ରାଶି 1 ନମ୍ବର ଏବଂ ତାର ଅଧିପତି କିଏ ନା ମଙ୍ଗଳ। ତ ସେହିପରି ଆପଣଙ୍କର ଯଦି ଦ୍ୱିତୀୟ ଘର ଦେଖିବେ, ତ ସେଇ ଘରେ ଆପଣଙ୍କର ବୃଷ ରାଶି 2 ନମ୍ବର ଲେଖା ହେଇଛି, ହେଉଛି ଆପଣଙ୍କର 2 ନମ୍ବର ଲେଖା ହେଇଛି ଆପଣଙ୍କର ବୃଷ ରାଶି। ଯଦି ଏଠି ଆପଣଙ୍କର 4 ନମ୍ବର ଲେଖାଥାନ୍ତା, ତାହେଲେ ଆଉ କର୍କଟ ରାଶି। ସେହିପରି ଆପଣଙ୍କୁ ମୁଁ କହିଛି, ରାଶିର ନମ୍ବର ଦେଇଦେଇଛି ଯେ କି 1 ନମ୍ବର ମେଷ ରାଶି, 2 ନମ୍ବର ବୃଷ ରାଶି, 3 ନମ୍ବର ମିଥୁନ ରାଶି, 4 ନମ୍ବର କର୍କଟ ରାଶି। ଏହିପରି ମୁଁ ଆପଣଙ୍କୁ ଆଗରୁ କହିଛି ବହୁତ ଥର। ତ ଆଜି ଆପଣଙ୍କୁ ବୁଝେଇ ବା କହିବି, ଦେଖେଇବି। ତ ଆପଣ ଦେଖନ୍ତୁ, ପ୍ରଥମ ଘର ଏଇଟା ଧରି ନିଆଯାଉ, ଏଇଟା ପ୍ରଥମ ଘର। ଯଦି ସେହିପରି ଷ୍ଟାର୍ଟ ହୁଏ, ତ ଏଇଟା 1 ନମ୍ବର ମେଷ, ଏଇଟା ଦ୍ୱିତୀୟ ନମ୍ବର ଆପଣଙ୍କର ବୃଷ, ତୃତୀୟ ଆପଣଙ୍କର ମିଥୁନ, ଏଇଟା ଆପଣଙ୍କର କର୍କଟ, ଏଇଟା ଆପଣଙ୍କର ସିଂହ, ଏଇଟା ହେଉଛି କନ୍ୟା, ଏଇଟା ହେଉଛି ଆପଣଙ୍କର ତୁଳା। ତ ଆପଣଙ୍କର 7 ନମ୍ବର ଏଇଟା ଆପଣଙ୍କର ତୁଳା ରାଶି। 8 ନମ୍ବର ଆପଣଙ୍କର ଯିଏକି କେତୁ, ସରି, ଆପଣଙ୍କର 8 ନମ୍ବର ଯିଏକି ଆପଣଙ୍କର ବିଛା ରାଶି। 9 ନମ୍ବର ଆପଣଙ୍କର ଏଠି ଧନୁ, ମକର, କୁମ୍ଭ ଏବଂ ମୀନ। ଏହିପରି 12ଟି ରାଶି ରହିଛି। ଯଦି ଏଠି ଆପଣଙ୍କର 2 ନମ୍ବର ଧରି ନେବା, ତ ଆପଣ ସେମିତି ଷ୍ଟାର୍ଟ ହେବ ଆପଣଙ୍କର 2 ନମ୍ବର ବୃଷ ରାଶିରୁ ଷ୍ଟାର୍ଟ ହେବ, ଯିଏକି ମେଷ ରାଶିରେ ଏଠି 1 ନମ୍ବର ସରିବ। ଆଉ ଏହିପରି ଆପଣ ଦେଖିବେ, ତ ପ୍ରଥମ ରାଶି ଯେହେତୁ 1 ନମ୍ବର, ଆଜି ଦେଖନ୍ତୁ ଟପିକରେ 1 ନମ୍ବର ବା ମେଷ ରାଶି, ମେଷ ରାଶି, ଦ୍ୱିତୀୟ ନମ୍ବର ଏଇଟା ବୃଷ ରାଶି, ତୃତୀୟ ହେଉଛି ଆପଣଙ୍କର ମିଥୁନ ରାଶି। ଏପରି ଲେଖା ହେଇଛି, ନମ୍ବରରୁ ଆପଣ ଜାଣିପାରିବେ। ତ ଆପଣଙ୍କୁ ଆଗରୁ ବହୁତ ଥର କହିଛି ବା ବୁଝେଇଛି, ଆପଣଙ୍କର ନମ୍ବର ରାଶିମାନଙ୍କ ନମ୍ବର ଦେଇଛି, କେଉଁ ରାଶିର କେତେ ନମ୍ବର। ଯେମିତି ମେଷ ରାଶି 1 ନମ୍ବର, ବୃଷ ରାଶି 2 ନମ୍ବର, ମିଥୁନ ରାଶି 3 ନମ୍ବର, କର୍କଟ ରାଶି 4 ନମ୍ବର, 5 ନମ୍ବର ଆପଣଙ୍କର କନ୍ୟା ସିଂହ ରାଶି, 6 ନମ୍ବର ଆପଣଙ୍କର କନ୍ୟା ରାଶି। ଏପରି 12ଟି ରାଶି ରହିଛି। ତ ଆପଣଙ୍କୁ ପ୍ରଥମ ଘର କଥା କହିବି। ଯଦି ପ୍ରଥମ ଘର ଏଇଟା ହେଉଛି ଆପଣଙ୍କର ମେଷ ରାଶି, ଆଉ ମେଷ ରାଶିରେ ସୂର୍ଯ୍ୟ ବସିଛି। ତ ଆପଣଙ୍କର ଏଇ ଘରେ ସୂର୍ଯ୍ୟ ଲେଖା ହେଇଛି ବା ସୂର୍ଯ୍ୟ ତ ରବି ଯେହେତୁ ବସିଛି ଏ ଘରେ, ସୂର୍ଯ୍ୟ ରବି କହିଲେ ହେବ। ତ ଆପଣଙ୍କର ପ୍ରଥମ ଘରେ ଯେହେତୁ ସୂର୍ଯ୍ୟ ବସିଛି, ପ୍ରଥମ 1 ନମ୍ବର ରାଶି ବା ମେଷ ରାଶିରେ ସୂର୍ଯ୍ୟ ହେଉଛି ଆପଣଙ୍କର 1 ନମ୍ବର ରାଶିରେ ସୂର୍ଯ୍ୟ ହେଉଛି ବା ମେଷ ରାଶିରେ ସୂର୍ଯ୍ୟ ହେଉଛି ଉଚ୍ଚରେ ରୁହେ ବା ସୂର୍ଯ୍ୟ ମେଷ ରାଶିରେ ଉଚ୍ଚରେ ରୁହେ। ଆଉ ଏ ଘର ଆପଣଙ୍କର ସେକେଣ୍ଡ ରାଶି ଯିଏକି ଚନ୍ଦ୍ର ରହିଛି, ଚନ୍ଦ୍ର ବର୍ତ୍ତମାନ ପାଇଁ ଆପଣଙ୍କର ବୃଷ ରାଶି, ବୃଷ ରାଶିରେ ଉଚ୍ଚରେ ରୁହେ। ତ ତୃତୀୟ ଘରେ ଆପଣଙ୍କର, ଦ୍ୱିତୀୟ ଘରେ ରାହୁ ଲେଖିଛି, ତୃତୀୟ ଘରେ ମଧ୍ୟ ରାହୁ ଲେଖିଛି। ତ ଯଦି ଆପଣ ଦେଖିବେ ଦ୍ୱିତୀୟ ଘରେ ଯିଏକି ଆପଣଙ୍କର ସବୁବେଳେ ବୃଷ ରାଶି ହେଉ ବା ମିଥୁନ ରାଶି ହେଉ, ଏଇ ଦୁଇଟା ରାଶିରେ ସବୁବେଳେ ରାହୁ ଉଚ୍ଚରେ ଥାଏ। ତ ଯଦି ଆପଣ ଦେଖିବେ ତୃତୀୟ ଘର ଗଲା, ଚତୁର୍ଥ ଘର ଆପଣ ଯଦି ଦେଖିବେ ତ କର୍କଟ ରାଶି, କର୍କଟ ରାଶିରେ ବୃହସ୍ପତି ସବୁବେଳେ ଗୁରୁ ଉଚ୍ଚରେ ଥାଏ। ଆଉ ପଞ୍ଚମ ଘର କିଛି ଲେଖା ନାହିଁ କହିଲେ ଚଳେ, କିନ୍ତୁ କିଛି ନାହିଁ ମାନେ ସବୁ ରାଶିରେ କିଛି ନା କିଛି ଥାଏ। ତ ଆପଣଙ୍କର ଏଇ ଘରର ଅଧିପତି ଯେମିତିକି ପଞ୍ଚମ ରାଶି ସିଂହ, ଯଦି ଅନ୍ୟ କୌଣସି ଘରେ ବି ବସିଥାଏ, ତ ସେଇ ଅନୁସାରେ ଯଦି ସେ ଶୁଭରେ ଥାଏ ବା ଭଲ ରେଜଲ୍ଟର ଭଲ ଫଳ ଦେଉଥାଏ, ତ ଏଇ ଘରର ସେଇ ଅନୁସାରେ ରେଜଲ୍ଟ ଦିଏ ବା ଫଳ ଦିଏ। ଦେଖିବାର କଥା ଯେ ସିଂହ ବା ଆପଣଙ୍କର ଯେମିତିକି ସୂର୍ଯ୍ୟ କେଉଁ ଘରେ ବସିଛି। ତ ଏହିପରି ଆପଣଙ୍କର ପଞ୍ଚମ ଷଷ୍ଠ ଘର ଯଦି ଦେଖିବେ, ତ ଆପଣଙ୍କର କନ୍ୟା ରାଶି, କନ୍ୟା ରାଶିରେ ଆପଣଙ୍କର ବୁଧ ଉଚ୍ଚରେ ଥାଏ। ସପ୍ତମ ଘର ଯଦି ଦେଖିବେ, ତ ଆପଣଙ୍କର ତୁଳା ରାଶିରେ ଆପଣଙ୍କର ଯିଏକି ଶନି ଉଚ୍ଚରେ ଥାଏ। ତ ଅଷ୍ଟମ ଆଉ ନବମ ଦୁଇଟା ଯାକ ଆପଣଙ୍କର କେତୁ। ଆପଣ ଦେଖି ସବୁବେଳେ ସ୍ଥିର ଦେଖିଦେବେ, ଜାଣିବେ। ତ ରାହୁ କେତୁ ସବୁବେଳେ 180 ଡିଗ୍ରୀ ଡିଷ୍ଟାନ୍ସ ରୁହନ୍ତି। ଦେଖନ୍ତୁ, ଯଦି ଏଇ ଘରକୁ ଆପଣ ଦେଖିବେ, ଦ୍ୱିତୀୟ ଘର ଅଷ୍ଟମ ଘର ବା ତୃତୀୟ ଘର ନବମ ଘର, ତ ସବୁବେଳେ 180 ଡିଗ୍ରୀ ସବୁବେଳେ ରୁହନ୍ତି ରାହୁ କେତୁ। ରାହୁ କେତୁ କେବେ ହେଲେ ପାଖାପାଖି ରୁହନ୍ତି ନାହିଁ, ସବୁବେଳେ ତାଙ୍କ 180 ଡିଗ୍ରୀ ଡିଷ୍ଟାନ୍ସ ମେଣ୍ଟେନ୍ କରି ରହିଥାନ୍ତି। ତ 8 ନମ୍ବର ବା 9 ନମ୍ବର ରାଶି ଆପଣ ଯଦି ଦେଖିବେ, ବିଛା ରାଶି ବା ଧନୁ ରାଶି, ବିଛା ଧନୁ ରାଶିରେ କେତୁ ଉଚ୍ଚରେ ଥାଏ। ଯଦି 10 ନମ୍ବର ରାଶି ଦେଖିବେ, ମକର ରାଶି, ମକର ରାଶିରେ ମଙ୍ଗଳ ଉଚ୍ଚରେ ଥାଏ। ଆଉ ଆପଣଙ୍କର ଯଦି 11 ନମ୍ବର ରାଶି ଦେଖିବେ, ତ ଆପଣଙ୍କର କିଛି ନାହିଁ, କିନ୍ତୁ ତା ରେଜଲ୍ଟ ଆପଣଙ୍କୁ କହିଛି। ତ ଏଇ 11 ନମ୍ବର ରାଶି ଯେମିତିକି କୁମ୍ଭ ରାଶି, ଶନି ଯେଉଁ ଜାଗାରେ ବସିଥାଏ ଏଇ ସେଇ ଅନୁସାରେ ଶୁଭ ଫଳ ଦିଏ, କୌଣସି ଘର ଖାଲି ନଥାଏ। ତ 12 ନମ୍ବର ରାଶି ଆପଣ ଯଦି ଦେଖିବେ, ଶୁକ୍ର ବା ମୀନ ରାଶିରେ ଶୁକ୍ର ଉଚ୍ଚରେ ଥାଏ। ଶୁକ୍ର ବା ଉଚ୍ଚ ରାଶି ହେଉଛି ମୀନ ରାଶି। ତ ସେମିତି ଆପଣଙ୍କୁ ତ ଉଚ୍ଚ ରାଶି କଥା କହିଲି, ତାପରେ ଆପଣଙ୍କୁ ବର୍ତ୍ତମାନ କହିବି ନୀଚ ରାଶି କଥା। ଯଦି ଦେଖନ୍ତୁ, ସପ୍ତମେଶ ସବୁବେଳେ ନୀଚରେ ଥାଏ। ଯେମିତିକି ସୂର୍ଯ୍ୟ ହେଉଛି ପ୍ରଥମ ଘର ଦେଖନ୍ତୁ ବା ଫାଷ୍ଟ ହାଉସ୍ରେ ସୂର୍ଯ୍ୟ ବର୍ତ୍ତମାନ ପାଇଁ ଉଚ୍ଚରେ ଅଛି, ତାର ସପ୍ତମେଶ ନୀଚରେ ଥିବ। ଦେଖନ୍ତୁ, ଏକମ ଘର, ଦ୍ୱିତୀୟ, ତୃତୀୟ, ଚତୁର୍ଥ, ପଞ୍ଚମ, ଷଷ୍ଠ, ସପ୍ତମ। ତ ଏଇ ସପ୍ତମ ଭାବ ଯେହେତୁ ସୂର୍ଯ୍ୟର ଷ୍ଟାର୍ଟ ହୁଏ, ଏଇଠୁ ଷ୍ଟାର୍ଟ ହୁଏ, ଫାଷ୍ଟରୁ ଷ୍ଟାର୍ଟ ହୁଏ, 1 2 1 2 3 4 5 6 7। ତ ଏଇ ସପ୍ତମ ରାଶିରେ ଆପଣଙ୍କର ଯେମିତିକି ସପ୍ତମ ଘର ବା ଆପଣଙ୍କର କ'ଣ ତୁଳା ରାଶି, ତୁଳା ରାଶିରେ ସୂର୍ଯ୍ୟ ନୀଚରେ ଥାଏ। ତ ସେମିତି ଆପଣ ଯଦି ଦେଖିବେ ରାହୁ ହଉ, ରାହୁ ଦେଖନ୍ତୁ, ତ ରାହୁ ଯେମିତିକି ସପ୍ତମ ଘର 1 2 3 4 5 6 7। ତ ଏଇ ଘରେ ରାହୁ ହେଉଛି ଆପଣଙ୍କର ଅଷ୍ଟମ, ଯେ କି ବିଛା ରାଶି, ବିଛା ରାଶିରେ ରାହୁ ନୀଚରେ ରହେ। ଯଦି ଆପଣ ଚନ୍ଦ୍ର ଦେଖିବେ, ତ 1 2 3 4 5 6 7। ତ ଏଇ ବିଛା ରାଶିରେ ମଧ୍ୟ ଚନ୍ଦ୍ର ସପ୍ତମ ଯେହେତୁ, ତ ଚନ୍ଦ୍ର ନୀଚରେ ରହେ। 1 2 3 4 5 6 7। ତ ଆପଣ ଯଦି ଦେଖିବେ କେତୁ ବା ଏଇ ଯେଉଁ ନବମ ଘର ଆପଣ ଦେଖିବେ ଯଦି, ଧନୁ ରାଶିରେ ମଧ୍ୟ ରାହୁ ନୀଚରେ ରହେ। ସବୁବେଳେ ସପ୍ତମ ସ୍ଥାନ ନୀଚରେ ରହେ। ସେହିପରି ଆପଣ ଗୁରୁ ଯଦି ଦେଖିବେ ବା ବୃହସ୍ପତି ଦେଖିବେ, 1 2 3 4 5 6 7। ତ ଏଇ ଯେଉଁ ଆପଣଙ୍କର ଦଶମ ବା ମକର ରାଶି, ମକର ରାଶିରେ ବୃହସ୍ପତି ନୀଚରେ ଥାଏ। ସେହିପରି ଆପଣ ଦେଖିବେ ଯଦି ଷଷ୍ଠ ନମ୍ବର ଘର ବା ଷଷ୍ଠ ନମ୍ବର ରାଶି ଆପଣଙ୍କର ଦେଖିବେ କନ୍ୟା ରାଶି, କନ୍ୟା ରାଶି ଯିଏକି ବୁଧ ଅଛି, ତ ବୁଧ ଉଚ୍ଚରେ ଅଛି। ଯଦି ଦେଖିବେ ସପ୍ତମ ଘର 1 2 3 4 5 6 7। ତ 12 ନମ୍ବର ରାଶି ମୀନ ରାଶିରେ ବୁଧ ନୀଚରେ ରୁହେ। ସେହିପରି ଶନିକି ଆପଣ ଯଦି ଦେଖିବେ 1 2 3 4 5 6 7, ତ 1 ନମ୍ବର ବା ମେଷ ରାଶିରେ ଶନି ନୀଚରେ ଥାଏ। ଯଦି କେତୁ କଥା ସେଇଭଳି ଦେଖିବେ, ତ କେତୁ ଦୁଇଟି ଘର ଯେମିତି ଆପଣ ଦେଖିବେ, ଏକ ଆପଣଙ୍କର 180 ଡିଗ୍ରୀ ରାହୁ ବା କେତୁ, ଏଇ ଯେଉଁ ରାହୁ ଘର ଆପଣଙ୍କର ଦେଖୁଛନ୍ତି, ରାହୁ ଯେଉଁ ଘରେ ଉଚ୍ଚରେ ଥାଏ, କେତୁ ସେ ଘରେ ନୀଚରେ ଥାଏ। ତ ଆପଣ ଦେଖନ୍ତୁ କେତୁ 1 2 3 4 5 6 7, ଏଇ ଘର ଆପଣ ଦେଖନ୍ତୁ ଦ୍ୱିତୀୟ ଘର, ଦ୍ୱିତୀୟ ରାଶି ଯିଏକି ବୃଷ ରାଶିରେ କେତୁ ନୀଚରେ ଥାଏ। ଆପଣ ଯଦି ଦେଖିବେ ତୃତୀୟ, ଏହିପରି ଦେଖିବେ 1 2 3 4 5 6 7, ମିଥୁନ ରାଶିରେ ମଧ୍ୟ ଆପଣଙ୍କର କେତୁ ନୀଚରେ ଥାଏ। ମଙ୍ଗଳ ଯଦି ଦେଖିବେ ନୀଚ ଘର ତାର 1 2 3 4 5 6 7। ତ ଏଇ 4 ନମ୍ବର ରାଶି ବା କର୍କଟ ରାଶିରେ ମଙ୍ଗଳ ନୀଚରେ ଥାଏ। ଆଉ ଶୁକ୍ର କଥା ଯଦି ଦେଖିବେ 1 2 3 4 5 6 7, ତ ଏଇ ଆପଣଙ୍କର ଷଷ୍ଠ ବା କନ୍ୟା ରାଶିରେ ଶୁକ୍ର ନୀଚରେ ଥାଏ। ଦର୍ଶକ ବନ୍ଧୁ, ଆପଣଙ୍କୁ ଆଜି ବୁଝେଇଲି ଏକ୍ସଲାରେସନ୍ ବା ଡେବିଲିଟେସନ୍ ବା ଉଚ୍ଚ ଗ୍ରହର ଉଚ୍ଚ ବା ନୀଚ ରାଶି। ତ ଆପଣଙ୍କୁ ସେଥିରେ ବିସ୍ତୃତ ରୂପେ କୁଣ୍ଡଳୀରେ ବର୍ଣ୍ଣନା କଲି ବା ଗ୍ରହ ଯେଉଁ ଲଗ୍ନ କୁଣ୍ଡଳୀରେ ଆପଣଙ୍କୁ ଦେଖିଲି, ବର୍ଣ୍ଣନା କଲି। ତ ଏହାକୁ ଡିଟେଲ୍ସ ଆପଣ ଦେଖନ୍ତୁ। ରବି ଯିଏକି ସୂର୍ଯ୍ୟ ତ ମେଷ ରାଶି ଉଚ୍ଚ ଏବଂ ତୁଳା ରାଶି ନୀଚ। ସପ୍ତମେଶ ସବୁବେଳେ ସପ୍ତମ ସ୍ଥାନ ଦେଖିବେ ଆପଣ, ସବୁବେଳେ ସପ୍ତମ ସ୍ଥାନ ନୀଚରେ ଥାଏ। ଉଚ୍ଚ ରାଶିର ସପ୍ତମ ସ୍ଥାନ ନୀଚ ରାଶି। ରବିର ମେଷ ରାଶି ଉଚ୍ଚ, ତୁଳା ରାଶି ନୀଚ। ଚନ୍ଦ୍ରର ବୃଷ ରାଶି ଉଚ୍ଚ, ବିଛା ରାଶି ନୀଚ। ମଙ୍ଗଳର ମକର ରାଶି ଉଚ୍ଚ ଏବଂ କର୍କଟ ରାଶି ନୀଚ। ବୁଧ ଯଦି ଆପଣ ଦେଖିବେ, କନ୍ୟା ରାଶିରେ ଉଚ୍ଚ, ମୀନ ରାଶିରେ ନୀଚ। ଗୁରୁ ବା ବୃହସ୍ପତି ଯଦି ଦେଖିବେ, କର୍କଟ ରାଶିରେ ଉଚ୍ଚ, ମକର ରାଶିରେ ନୀଚ। ସେହିପରି ଶୁକ୍ର ଯଦି ଦେଖିବେ ଆପଣ, ମୀନ ରାଶିରେ ଉଚ୍ଚ, କନ୍ୟା ରାଶିରେ ନୀଚ। ଆଉ ଶନି ଯଦି ଦେଖିବେ, ତୁଳା ରାଶିରେ ଉଚ୍ଚ ଏବଂ ମେଷ ରାଶିରେ ନୀଚ। ସେହିପରି ରାହୁ ଯଦି ଆପଣ ଦେଖିବେ, ବୃଷ ବା ମିଥୁନ ରାଶିରେ ଉଚ୍ଚରେ ଥାଏ ଏବଂ ନୀଚ ରାଶି ଯିଏକି ବିଛା, ଧନୁ ରାଶିରେ ନୀଚରେ ଥାଏ। ଆଉ କେତୁ ଯଦି ଦେଖିବେ, ବିଛା ବା ଧନୁ ରାଶିରେ ଉଚ୍ଚରେ ଥାଏ, ମିଥୁନ ଏବଂ ବୃଷ ରାଶିରେ ନୀଚରେ ଥାଏ। ତ ଆଜି ଦର୍ଶକ ବନ୍ଧୁ, ଆପଣମାନଙ୍କୁ କହିଲି ଗ୍ରହର ଉଚ୍ଚ ନୀଚ ରାଶି। ଯଦି ବାସ୍ତବିକ ଆପଣଙ୍କୁ ଏଇ ଟପିକଟି ନିଶ୍ଚିନ୍ତ ଭଲ ଲାଗିଥାଏ ବା ଯଦି କୌଣସି ମୂଲ୍ୟ ଥାଏ, ଆପଣମାନେ ଜାଣିପାରୁଥିବେ, ଯଦି କୌଣସି ଆପଣଙ୍କ ହୃଦୟକୁ ଛୁଇଁଥାଏ ତ ଆପଣ ବୁଝିପାରୁଛନ୍ତି, ବା କୌଣସି କଥାକୁ ଯଦି ବୁଝି ନ ପାରୁଛନ୍ତି, ତେବେ ନିଶ୍ଚିନ୍ତ ଆପଣ କମେଣ୍ଟ ରୂପେ ଆପଣ ଲେଖିପାରିବେ। ମୁଁ ଆପଣଙ୍କୁ ପାରୁ ପର୍ଯ୍ୟନ୍ତ ଚେଷ୍ଟା କରିବି ଆପଣ ବୁଝିପାରନ୍ତୁ, ଭଲ ରୂପେ ଜାଣିପାରନ୍ତୁ। ଆଜିର ଟପିକ୍ ତ ଆପଣଙ୍କୁ କହିଲି। ଧନ୍ୟବାଦ ଦର୍ଶକ ବନ୍ଧୁ, ଓମ୍ ଆଷ୍ଟ୍ରୋକୁ ଦେଖିଥିବାରୁ ଅଶେଷ ଅଶେଷ ଧନ୍ୟବାଦ। ଯଦି ମୋ ଚ୍ୟାନେଲକୁ ଦେଖିନାହାନ୍ତି ତେବେ, ଲାଇକ୍ କରିନାହାନ୍ତି ତେବେ ନିଶ୍ଚିତ ଲାଇକ୍ କରିନିଅନ୍ତୁ। ଯଦି ଆପଣ ସବସ୍କ୍ରାଇବ୍ କରିନାହାନ୍ତି ତେବେ ମୋ ଚ୍ୟାନେଲକୁ ନିଶ୍ଚିତ ସବସ୍କ୍ରାଇବ୍ କରନ୍ତୁ, ନୂଆ ନୂଆ ଭିଡ଼ିଓ ପାଇବା ପାଇଁ ବା ନୂଆ ନୂଆ ଭିଡ଼ିଓ ଅଧିକ ଅଧିକ ଜାଣିବା ପାଇଁ। ଓଡ଼ିଆରେ ସମ୍ପୂର୍ଣ୍ଣ ରୂପେ ଆପଣଙ୍କୁ ମୁଁ ଦେଖାଉଛି ବା ଜଣାଉଛି। ମୁଁ ଭାବୁଛି ଆପଣମାନେ 100% ବୁଝିଥିବେ। ଧନ୍ୟବାଦ।